ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ବେକାର ଯୁବକମାନଙ୍କର ବିଭିନ୍ନ ସମସ୍ୟା ଯଥା ତାଳଚେର କୋଇଲା ଖଣିରେ କାର୍ଯ୍ୟରତ ବେସରକାରୀ କମ୍ପାନୀମାନଙ୍କରେ 90% ବେକାରୀ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର 15 ଦିନ ହାଜିରି ପରିବର୍ତ୍ତେ 26 ଦିନର ହାଜିରି ପ୍ରଦାନ, ଠିକା ଶ୍ରମିକମାନଙ୍କର ସିଏମ୍ପିଏଫ୍ର ଷ୍ଟେଟମେଣ୍ଟ ଅପଡେଟ୍ ପ୍ରଦାନ, ଠିକା ଶ୍ରମିକମାନଙ୍କୁ କମ୍ପାନୀ ତରଫରୁ ସମସ୍ତ ପ୍ରକାର ମେଡିକାଲ ସୁବିଧା ଯୋଗାଇ ଦେବା, କୋଇଲା ଖଣିରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କର ଏଚ୍ପିସି ରେଟ୍ ବାଧ୍ୟତାମୂଳକ ଇତ୍ୟାଦି ଦାବି ନେଇ ତାଳଚେର ଜଗନ୍ନାଥ କ୍ଷେତ୍ର ଏମ୍ସିଏଲ୍ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। Bureau report, Bahujan media.